Hello friends, welcome to Odia Fitness. ତେବେ ଆପଣମାନଙ୍କର କ'ଣ କିଛି ଅନୱାଣ୍ଟେଡ୍ ହେୟାର ଜନିତ କିଛି ସମସ୍ୟା ଅଛି କି? ଯଦି ଆପଣମାନଙ୍କର ହାତରେ ବା ବଡିରେ ଯେଉଁ ବି ପାର୍ଟରେ ଆପଣଙ୍କର କିଛି ଆପଣଙ୍କର ଅନୱାଣ୍ଟେଡ୍ ହେୟାର ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଏହି ଘରୋଇ ଉପାୟଟିକୁ ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ରେଜଲ୍ଟ ମିଳିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ପାର୍ଲରରେ ମୁଖ୍ୟତଃ ଲୋକମାନେ ଯାଆନ୍ତି ୱାକ୍ସିଂ କରିବାକୁ ଆଉ ଘରେ ଭିଟ୍ ଲଗେଇକି ଅନୱାଣ୍ଟେଡ୍ ହେୟାରକୁ ରିମୁଭ୍ କରିଥାନ୍ତି। ପାର୍ଲରରେ ଆପଣମାନେ ଜାଣିଥିବେ ୱାକ୍ସିଂରେ କେତେ କଷ୍ଟ ହୋଇଥାଏ, ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପାୟ, ଯାହାଦ୍ୱାରା ଆପଣଙ୍କୁ ବିନା ସାଇଡ୍ ଇଫେକ୍ଟ ଆଉ ବିନା କଷ୍ଟରେ ଆପଣଙ୍କର ଅନୱାଣ୍ଟେଡ୍ ହେୟାର ରିମୁଭ୍ ହେଇପାରିବ। ତେବେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ସେଥିପାଇଁ ଆପଣଙ୍କୁ ଦରକାର କୋଲଗେଟ୍, ତାପରେ ଆପଣଙ୍କୁ ଦରକାର ଗୋଟେ ଫାଳ ଲେମ୍ବୁ, ତାପରେ ଚିନି ଆଉ ଲୁଣ। ତାପରେ ଆପଣଙ୍କୁ ଆଉ ଗୋଟେ ବଡ଼ ଜିନିଷ ଦରକାର, ସେଇଟା ହେଉଛି ବେକିଂ ପାଉଡର। ବେକିଂ ପାଉଡର ନିଶ୍ଚିନ୍ତ ଆପଣ କେକ୍ ଫେକ୍ ତିଆରି କରିବାରେ ୟୁଜ୍ କରୁଥିବେ, ସେହି ବେକିଂ ପାଉଡରଟି ଆପଣଙ୍କୁ ଦରକାର। ଏଇଟା ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ଆପଣ ଏହିପରି ଭାବରେ ଗୋଟେ ବେକିଂ ପାଉଡର ଆଣନ୍ତୁ। ତେବେ ପ୍ରଥମେ ଆପଣ କିଛି ମାତ୍ରାରେ ଏଠାରେ ଗୋଟେ ଚାମଚ ବେକିଂ ପାଉଡର ଏଠି ମୁଁ ନେଲି।
Choice. Like, you just decide
ତାପରେ ଆପଣ କିଛି ମାତ୍ରାରେ ପେଷ୍ଟ ଏଠାରେ ନିଅନ୍ତୁ।
who you're going to be,
Tired of starting over. Stop giving up.
ତାପରେ ଏଥିରେ ହାଫ ଚାମଚ ଚିନି ଆପଣ ନିଅନ୍ତୁ। ଚିନି ନେଇସାରିବା ପରେ ଏଠି ମୁଁ ଲୁଣ ବି ନେଇଛି, ଦେଖନ୍ତୁ ଏଠାରେ କିଛି ପରିମାଣରେ ଲୁଣ ଆପଣ ନେଇ ନିଅନ୍ତୁ। ତାପରେ ସବୁଠୁ ଲାଷ୍ଟରେ ଆପଣଙ୍କୁ ଦରକାର ଲେମ୍ବୁ ରସ। ଏଠାରେ ଆପଣ ଲେମ୍ବୁ ରସରେ ଏହା ଏଥିରେ ଦିଅନ୍ତୁ।
I want to represent possibilities.
ତାପରେ ଏହି ପେଷ୍ଟଟିକୁ ଆପଣ ଭଲସେ ମିକ୍ସ କରିଦିଅନ୍ତୁ।
That we are who we choose to be.
ଦେଖନ୍ତୁ, ଯଦି ଆପଣ ୱାକ୍ସିଂ ବି କରୁଛନ୍ତି, ଗୋଟେ ମାସରେ ଆପଣଙ୍କୁ ଆପଣଙ୍କ ଶରୀରରେ ରୁମ ପଳେଇ ଆସୁଛି। ତାପରେ ଯଦି ଆପଣ ଭିଟ୍ ବି କରୁଛନ୍ତି, ତେବେ ବହୁତ ଜଲ୍ଦି ପୁଣି କିଛି ବି ପ୍ରଭାବ ତାର ପଡ଼େ ବହୁତ କମ୍ ଦିନ ପାଇଁ, ପୁଣି 8 ଦିନରେ ଯାହାକୁ ସେୟା ଥାଏ। କିନ୍ତୁ ଯଦି ଆପଣ ଏହିପରି ଭାବରେ ଘରୋଇ ଉପାୟକୁ ଆପଣେଇବେ, ତେବେ ଏହି ଆପଣଙ୍କୁ ଅନୱାଣ୍ଟେଡ୍ ହେୟାର ଆସିବାକୁ ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ଏବେ ପେଷ୍ଟଟି ରେଡି ହେଇଯାଇଛି। ତେବେ ଆପଣ କିଛି କଟନ୍ ସାହାଯ୍ୟରେ ହଉ, ହାତରେ ଯଦି ନ, ହାତରେ ବି କରିବାଟା ଠିକ୍ ନୁହଁ, କଟନ୍ ସାହାଯ୍ୟରେ ଆପଣ ଯେଉଁଠି ବି ଆପଣ ବଡିରେ ଆପଣ ଅନୱାଣ୍ଟେଡ୍ ହେୟାରକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ତେବେ ତାହାକୁ ଆପଣ ଏହିପରି ଭାବରେ ଲଗେଇ ନିଅନ୍ତୁ। ଏହାକୁ କିଛି ସମୟ ଆପଣ କମ୍ ସେ କମ୍ ଅଧଘଣ୍ଟା ଏହାକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ଶୁଖିଯିବା ପରେ ଆପଣ କିଛି ଗୋଟେ ଏଇ ମୁଁ ଏଠି ପେଷ୍ଟର ସାହାଯ୍ୟରେ ଏହାକୁ ରିମୁଭ୍ କରାଉଛି। ଆପଣ ଗୋଟେ କିଛି ଜାଗା ହଉ, ଗୋଟେ କିଛି ଡବା ସାହାଯ୍ୟରେ ହଉ କି ଚାମଚ ସ୍ପୁନ୍ ସାହାଯ୍ୟରେ ହଉ, ଆପଣ ଏହାକୁ ରିମୁଭ୍ କରିନିଅନ୍ତୁ। ତାପରେ ଆପଣ ଏହାକୁ ଥଣ୍ଡା ପାଣିରେ ଧୋଇ ନେବେ। ଦେଖନ୍ତୁ, ଏଠାରେ ମୁଁ ଏହିପରି ଭାବରେ ଏହାକୁ ରିମୁଭ୍ କଲି। ତେବେ ନିଶ୍ଚିନ୍ତ ଆପଣ ଏହି ତରିକାଟିକୁ ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କୁ ଖୁବ୍ କମ୍ ଦିନରେ ଏହାର ରେଜଲ୍ଟ ମିଳିଯିବ। କମ୍ ସେ କମ୍ 15 ଦିନ ଭିତରେ ଆପଣ ଆପଣଙ୍କର ରେଜଲ୍ଟ ପାଇଯିବେ। ଆମେ ଯାହା ବି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛୁ, ତାହା ଆମେ ଆମ ଏକ୍ସପେରିଏନ୍ସରୁ ଆମେ ନିଜେ ୟୁଜ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛୁ। ତେବେ ଯଦି ତାହାକୁ ଆପଣ କିପରି ୟୁଜ୍ କରିବେ ବା କିପରି ଆପ୍ଲାଏ କରିବେ, ତାହା ଆପଣଙ୍କ ଉପରେ, ଆପଣଙ୍କର ରେସ୍ପନ୍ସିବିଲିଟି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ health related, fitness related, beauty tips ଜାଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କିଛି ବି କୋଶ୍ଚିନ୍ସ ଅଛି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.